ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ ଜାଣିଥିବେ, ଆର୍ଆଇର ଏକ୍ଜାମ୍ ଡେଟ୍ ବାହାରି ସାରିଛି। ଆଉ ମୋ ଏକ୍ଜାମ୍ ଯେମିତିକି ସମସ୍ତେ ଜାଣିଛନ୍ତି 25 ତାରିଖରେ ଅଛି। ଅନ୍ୟ କାହା କାହାର ବି ଏକ୍ଜାମ୍ 25 ତାରିଖରେ ଅଛି, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣ ଯିଏ ବି ସମସ୍ତେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ସମସ୍ତଙ୍କ ମାଇଣ୍ଡରେ କେବେ ଗୋଟେ କଥା ଆସିଛି, କ'ଣ ଜାଣିଛନ୍ତି? ଆପଣ ପଢ଼ିଲା ବେଳେ ଆପଣଙ୍କୁ ବେଶୀ ନିଦ ଲାଗିବ। ମାନେ ଆପଣ ଏବେ ଶୋଇକି ଉଠନ୍ତୁ କି ପରେ ଶୁଅନ୍ତୁ, ସେଇଟା ମ୍ୟାଟର୍ କରୁନି, କିନ୍ତୁ ପଢ଼ିଲା ବେଳେ ନିଦ ଆସିବାଟା ପୁରା କମ୍ପଲସରି। ତ ସେମ୍ ମୋ ସାଙ୍ଗରେ ବି ହେଉଥିଲା, ପଢ଼ିଲା ବେଳେ ନିଦ ଆସିବା କମ୍ପଲସରି ହେଉଥିଲା। ଆଉ ଆଜି ଯେହେତୁ ରଫ୍ର କିଛି ପେପର୍ ହାତ ପାଖରେ ନଥିଲା, ତେଣୁକରି ମୁଁ ହାତରେ ଲେଖାଲେଖି କରିଦେଉଥିଲି। ମାନେ କ'ଣ ଜାଣିଛନ୍ତି? ଓଡ଼ିଆର କ୍ଲାସ୍ କରୁଥିଲି ଆଉ ଓଡ଼ିଆରେ ଯେତେବେଳେ ଦେଇଥିବ କି ଠିକ୍ ଶବ୍ଦ କେଉଁଟା ଚିହ୍ନ ବୋଲି, ସେଥିପାଇଁ ସେତେବେଳେ ମୋର ରଫ୍ ଦରକାର ହୁଏ। ତ ସେଥିପାଇଁ ରଫ୍ରେ ଟିକେ ଗାରାଗାରି କରିଦେଉଥିଲି। ତା ସାଙ୍ଗକୁ ପ୍ରାକ୍ଟିସ୍ ମଧ୍ୟ ହେଇସାରୁଥିଲା। ଆଉ ଆପଣ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍, ଆପଣ କେଉଁଠୁ ପ୍ରାକ୍ଟିସ୍ କରନ୍ତି? ପ୍ରାକ୍ଟିସ୍ କରିବା ପାଇଁ ୟୁଟ୍ୟୁବରେ ନା ବହୁତ ସାରା ଚ୍ୟାନେଲ୍ ଅଛି, କିନ୍ତୁ ତା ଭିତରେ ପାଞ୍ଚ ଛଅଟା ଚ୍ୟାନେଲ୍ରୁ ହିଁ ମୁଁ ପ୍ରାକ୍ଟିସ୍ କରେ ଆଉ ଯାହା ମୋ ପାଇଁ ବହୁତ ଭଲ ରୁହେ। ଆପଣ ସମସ୍ତଙ୍କୁ ଅଲରେଡ଼ି ତ ମୁଁ କହି ରଖିଛି କି କେଉଁଠୁ କେଉଁଠୁ ମୁଁ ପ୍ରାକ୍ଟିସ୍ କରେ, କିନ୍ତୁ ନହେଲେ ଆପଣଙ୍କୁ ଆଉ ଥରେ ବି ମଧ୍ୟ କହି ରଖୁଛି। ଆପଣ ପଟ୍ଟନାୟକ ଏଜୁକେସନ୍ରୁ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ପାଇଁ A1 ରହିବ। ଆଡ୍ଡାରୁ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ A1 ରହିବ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ A1 ରହିବ। ମାନେ ଏଇ ତିନିଟା ଚାରିଟା ଯଦି ଚ୍ୟାନେଲ୍ରୁ ଆପଣ, ଚିନ୍ମୟ ସାର୍ଙ୍କ ଚ୍ୟାନେଲ୍, ଚାରିଟା ଚ୍ୟାନେଲ୍ରୁ ଆପଣ ଯଦି ପ୍ରାକ୍ଟିସ୍ କରିବେ ନା, ଆଉ କିଛି ଆବଶ୍ୟକତା ପଡ଼ିବନି, ନା କୌଣସି ବହି ନା କ'ଣ କିଛି ନାହିଁ। ତ ସେଥିପାଇଁ ସେଇଠୁ ପ୍ରାକ୍ଟିସ୍ କରନ୍ତୁ। ତା ସାଙ୍ଗକୁ ମୁଁ ଏବେ ତିନିଟା ଟ୍ରାନ୍ସଲେସନ୍ର ବୁକ୍ ଆଣିଛି, ଯେଉଁଟାକି ମୁଁ ଆପଣଙ୍କ ଲିଙ୍କ୍ ଫେସବୁକ୍ରୁ ଆଣିଛି ଯେହେତୁ, ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଟ୍ରାନ୍ସଲେସନ୍ ବୁକ୍ ଗୁଡ଼ା 200 ଟଙ୍କାରେ ତିନି ପିସ୍ ଦେଇଛନ୍ତି, ବହୁତ ଭଲ ହେଇଛି। ଆଉ ଏତେ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଅଛି, ଆପଣ ଯଦି ସେତିକି ହିଁ ପାଣି କରିଦେବେ, ଇଂଲିଶରେ ଆପଣ ଯାହା ବି ହେଲେ 20ରୁ 20 ଆଣିବେ। ତ ସେଇ ଟାଇପ୍ର କିଛି ଜିନିଷ ମୁଁ ଆଣିଛି, ଆପଣ ସମସ୍ତଙ୍କୁ ଦେଖେଇବି ଆଉ ସେୟାର ମଧ୍ୟ କରିବି, ଆପଣ ଯାହାଦ୍ୱାରା ବି କିଣାକିଣି କରିପାରିବେ। ଆଉ ରହିଲା ଏକ୍ଜାମ୍ ପାଇଁ ମୁଁ ଯେତେବେଳେ ପ୍ରିପାରେସନ୍ ହୁଏ, ସମସ୍ତଙ୍କର ସପୋର୍ଟ ଦେଖିକି ସତରେ ମୋର ଯେତେବେଳେ ମନ ଭାଙ୍ଗିଯାଏ କି ମୁଁ ପାରିବିନି, ମୁଁ କରିପାରିବିନି, ମୋର ପଢ଼ିବାକୁ ଇଚ୍ଛା ହେଉନି, ସେତେବେଳେ ଆପଣ ସମସ୍ତଙ୍କର କମେଣ୍ଟ ଦେଖିକି ଏତେ ଖୁସି ଲାଗେ ଯେ ଇଚ୍ଛା ହୁଏ, ନାଇଁ ନାଇଁ, ମୁଁ ପାରିବି। ତ ସମସ୍ତଙ୍କର ଗୋଟେ ଆଶା ମଧ୍ୟ ମୋ ଉପରେ ହେଇଗଲାଣି ଯେହେତୁ, ତ ସେଇ ଆଶାଟା ବି ମୋର ଆହୁରି ଆଗକୁ ବଢ଼ିଯାଏ ଆଉ ମୁଁ ପାରିବି ବୋଲି ମୋତେ ଇଚ୍ଛା ହୁଏ। କିନ୍ତୁ ଯେମିତି ଏବେ 25 ତାରିଖରେ ଏକ୍ଜାମ୍ ଅଛି, ସେଥିପାଇଁ ସମୟ ହିଁ ହେଉନି ପଢ଼ିବା ପାଇଁ ସତରେ। କାହିଁକିନା 2ଟାରୁ 10ଟା 11ଟା ଯେହେତୁ ଡ୍ୟୁଟି ରହୁଛି, ସକାଳୁ ଶୋଇ ମାନେ ଶୋଇକି ଉଠିଲା ପରେ ଯାହା ବି ନିତ୍ୟକ୍ରମ ସାରିକି, ତାପରେ 2-3 ଘଣ୍ଟା ପଢ଼ିକି ଘଣ୍ଟାଟେ ରେଷ୍ଟ ନେଇକି ଡ୍ୟୁଟି ଯିବାକୁ ପଡ଼ୁଛି। ନହେଲେ ଏବେ ବି ଭୁବନେଶ୍ୱରରେ ଯେଉଁ ଖରା ହେଉଛି, ସେ ଖରାରେ ହିଁ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି। ମାନେ ପୁରା ଆଜି ତ କହିବାକୁ ଗଲେ ମୁଁ ସେନ୍ସଲେସ୍ ହିଁ ହେଇଯାଇଥାନ୍ତି, କାହିଁକିନା ଏତେ ଖରାରେ, 2ଟା ଡହ ଡହ ଖରାରେ ଡ୍ୟୁଟି ଯିବାକୁ ପଡ଼ୁଛି। ସେଥିପାଇଁ ମଧ୍ୟ ଟିକେ ଟେନସନ୍ରେ ଅଛି। ମାନେ ଲାଇଫ୍ରେ ପୁରା ପୁରା ଭୁଲ ଭୁଲିଆରେ ମୁଁ ଫସିକି ଥିଲା ଭଳିଆ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଜଣେ ୟୁଟ୍ୟୁବରେ ମୋ ସାଙ୍ଗେ ଲାଇଭ୍ ଚାଟ୍ କରୁଥିଲେ କି ତାଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ତ ତାଙ୍କ ନାଁ ମଧ୍ୟ ଲକ୍ଷ୍ମୀପ୍ରିୟା। ତ ମୁଁ ଭାବୁଛି ସବୁ ଲକ୍ଷ୍ମୀପ୍ରିୟାଙ୍କ ଭାଗ୍ୟରେ ହିଁ, ମାନେ ନାଁଟା ଲକ୍ଷ୍ମୀ କିନ୍ତୁ ଭାଗ୍ୟରେ ସବୁତକ ଓଲଟା ହିଁ ପଡ଼ିଛି। ସେଥିପାଇଁ କଷ୍ଟ ସତରେ ବହୁତ ହେଉଛି, କିନ୍ତୁ କ'ଣ କରିବା, କଷ୍ଟର ଅନ୍ୟ ନାମ ହେଉଛି ଜୀବନ। ତେଣୁକରି ଜୀବନରେ କଷ୍ଟ ଥାଉ ମଧ୍ୟ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ତ ଏଇଠି ଆଜି ପଢ଼ାପଢ଼ି ମୁଁ ଫାଷ୍ଟ ଓଡ଼ିଆର ଗୋଟେ କୋଶ୍ଚିନ୍ ସେଟ୍ କଲି, ତାପରେ ଇଂଲିଶ ରହିଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଆ, ଇଂଲିଶ, ରିଜନାଲ୍ କ'ଣ ଆସିବ, ତା ସାଙ୍ଗରେ ପୁଣି ଆସିବ ଆପଣଙ୍କର ମ୍ୟାଥ୍ ଆସିବ, ସବୁ କିଛି ଆସିବ, ଜିକେ, ଜିଏ ସବୁ କିଛି। ଆପଣଙ୍କୁ ସବୁ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ MCQ test ମୁଁ ଦେଉଛି ପଟ୍ଟନାୟକ ଏଜୁକେସନ୍, ତା ସାଙ୍ଗକୁ ଚିନ୍ମୟ ସାର୍ଙ୍କର କ୍ଲାସ୍ରୁ। ସେମାନେ ଏତେ ସହଜ ଆଉ ଏତେ ସୁନ୍ଦର ଭାବରେ ପଢ଼ାଉଛନ୍ତି କି ଆପଣ ବୁଝିଯିବେ ପୁରାପୁରି। ତେଣୁକରି ମୁଁ ତାଙ୍କ ପାଖକୁ କ୍ଲାସ୍ କରେ, ମୋତେ ଯେଉଁଟା ପୁରା ସୁବିଧା ହୁଏ। ଆପଣ ସମସ୍ତଙ୍କର ଆଉ ମଧ୍ୟ ଗୋଟେ କୋଶ୍ଚିନ୍ ରୁହେ, ଆପଣ ସମୟ କେମିତି ବାହାରନ୍ତି, ଆପଣଙ୍କ ଟାଇମ୍ ଟେବୁଲ୍ ସେୟାର କରନ୍ତୁ, ଆପଣଙ୍କ ନୋଟ୍ସ ସେୟାର କରନ୍ତୁ। ନୋଟ୍ସ ବନେଇବାକୁ ମୋତେ ଆଉ ଟାଇମ୍ ହିଁ ନାହିଁ ନୋଟ୍ସ ପାଇଁ ଏବେ। ତ ଏବେ ଯାହା MCQ ମୁଁ ପ୍ରାକ୍ଟିସ୍ କରୁଛି ଆଉ ଯାହା ବି ନୋଟ୍ସ ବନେଇଥିଲି ଅଲରେଡ଼ି ଆପଣଙ୍କୁ ସେୟାର କରିଛି। ଆଉ ଯାହାର ବି ଯଦି ନୋଟ୍ସ ଦରକାର, ମୋତେ ୟୁଟ୍ୟୁବ୍ ମାଧ୍ୟମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ମାନେ 100% କହିପାରୁନି, କାହିଁକିନା ବହୁତ ସାରା କାମ ଏମିତିରେ ବି ଆପଣ ଦେଖୁଛନ୍ତି ତ, ବହୁତ ସାରା ଲାଇଫ୍ରେ ବ୍ୟସ୍ତତା ଭିତରେ ଏତେ ସାରା କାମ ମଧ୍ୟ କରିବାକୁ ପଡ଼ୁଛି। ତେଣୁକରି ଟିକେ ନୋଟ୍ସ ଦେବାକୁ ଆପଣଙ୍କୁ ଟାଇମ୍ ଲାଗିଯିବ ମୋତେ। ତ ଏଇଠି ମୋର ପ୍ରାକ୍ଟିସ୍ ଚାଲିଛି ଏବେ ମ୍ୟାଥ୍। ମ୍ୟାଥ୍ ପ୍ରାକ୍ଟିସ୍ଟା ନିହାତି ଦରକାର, କାହିଁକିନା ଯେହେତୁ 20 ମାର୍କ ପଡ଼ୁଛି, ତ ମ୍ୟାଥ୍ଟାକୁ ଛାଡ଼ି ପାରିବିନି। ତେଣୁକରି ମ୍ୟାଥ୍ ପ୍ରାକ୍ଟିସ୍ ଅଲରେଡ଼ି କଣ୍ଟିନ୍ୟୁଅସ୍ ମୋର ଚାଲିଛି। ତା ସାଙ୍ଗକୁ ମୁଁ ଚେଷ୍ଟା କରୁଛି କି ଛୁଟି 5 ଦିନ କି 6 ଦିନ ନେଲେ ଏକ୍ଜାମ୍ ପୂର୍ବରୁ ମୋତେ ପଢ଼ାପଢ଼ି କରିବା ପାଇଁ ଟିକେ ସୁବିଧା ହେବ, ସମୟ ମଧ୍ୟ ମିଳିବ। ସେଥିପାଇଁ ବି ମୁଁ ଟ୍ରାଏ କରୁଛି। ଭଗବାନ କରନ୍ତୁ ମୋ ଛୁଟିଟା ସାଙ୍କସନ୍ ହେଇଯାଉ ଆଉ ମୁଁ ଛୁଟି ନେଇକି ଟିକେ ପଢ଼ାପଢ଼ି କରେ। ସେଥିପାଇଁ ମଧ୍ୟ ତ ମଝିରେ ମଝିରେ ଏତେ ନିଦ ମାଡ଼ୁଛି ଯେ ଆଉ କହିବାର ନାହିଁ। ସେଥିପାଇଁ ପାଣି ମଧ୍ୟ ଟିକେ ପିଇବାକୁ ପଡ଼ୁଛି। ମଝିରେ ମଧ୍ୟ ମୁଁ ଯାଇକି ମୁହଁ ଟିକେ ଧୋଇକି ଆସିଲି। ମାନେ ଏଇସବୁ ଚାଲିଛି ମୋର ପ୍ଲାନିଂ ଏମିତି ପଢ଼ାପଢ଼ିର, କାହିଁକିନା କନଷ୍ଟାଣ୍ଟଲି ପଢ଼ିବାଟା ବହୁତ ଅସମ୍ଭବ ମୋ ପାଇଁ ହେଇଯାଉଛି, କାହିଁକିନା କେବେ ଏମିତି କନଷ୍ଟାଣ୍ଟଲି ବସିକି ମୁଁ ପୁରା ପଢ଼ାପଢ଼ି କରିନି।
ସେଥିପାଇଁ ଏଇଟା ଟିକେ ମୋତେ ହାର୍ଡ଼ ହେଉଛି। ତାପରେ ଯେହେତୁ ଏଇଟା ଫାଷ୍ଟ ଆଟେମ୍ପ୍ଟ କରିବି, ସେଥିପାଇଁ ବି ବହୁତ ଟେନସନ୍, ବହୁତ ଡର ଅଛି। କାହା ମନରେ କେଉଁ ଡର ମୁଁ ଜାଣିନି। ଯେହେତୁ ମୁଁ ଫାଷ୍ଟ ଟାଇମ୍ ଦେବି, ମାନେ ବହୁତ ବର୍ଷ ପରେ, ପାଠ ଛାଡ଼ିଲା ପରେ, ତେଣୁକରି ମୋତେ ବହୁତ ମାନେ ସତରେ ଇଏ ଲାଗୁଛି କି ଏକ୍ଜାମ୍ କେମିତି ହେବ, ସେଣ୍ଟରରେ କିଏ ଥିବେ, ଗାଳି କରିବେ, କିଏ କପି ଫିଙ୍ଗିବ, ମାନେ ବହୁତ ସାରା ମାଇଣ୍ଡରେ ଟେନସନ୍ ଅଛି। ତ ସେଇ ଟେନସନ୍ ବି ଦୂରେଇବା ପାଇଁ ବି କୌଣସି ମାନେ କିଛି ମୋତେ ଉପାୟ ହିଁ ମିଳୁନି। ତ ଏଇଭଳିଆ ଦ୍ୱନ୍ଦ୍ୱ ଭିତରେ ଲାଇଫ୍ ପୁରା ଦ୍ୱନ୍ଦ୍ୱ ମଝିରେ ହିଁ ଫସିକି ଅଛି। ତା ସାଙ୍ଗକୁ ଏତେ ସାରା କୋଶ୍ଚିନ୍, ଏତେ ସାରା କୋଶ୍ଚିନ୍ ଆଉ ଏତେ ସାରା କୋଶ୍ଚିନ୍, ମୁଁ କ'ଣ କରିବି ବୁଝିପାରୁନି। ସିଲାବସ୍ ଯାହା ଯେମିତି କଭର୍ କରିବା କଥା କରିଦେଇଛି। ତା ସାଙ୍ଗକୁ ଯାହା ଯେତିକି ମୋ ଦ୍ୱାରା ହେଇପାରିବ ସେତିକି ପଢ଼ାପଢ଼ି ସାରିଦେଇଛି। ଏବେ ଯାହା MCQ ବାସ୍ କରିଚାଲିଛି, କରିଚାଲିଛି। ମାନେ କୋଶ୍ଚିନ୍ର TCS ଯେହେତୁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତ ତା'ର ପ୍ୟାଟର୍ନଟା ହୁଏତ ବୁଝିଗଲେ ମୋତେ ଟିକେ ସହଜ ହେବ। ସେଟା ପାଇଁ ମୁଁ ଲାଗି ପଡ଼ିଛି ଆଉ ସମସ୍ତଙ୍କୁ ଯେତିକି ହେଲ୍ପ କରିପାରିବି ସେତିକି ମଧ୍ୟ କରୁଛି। ଘରକୁ, ଡ୍ୟୁଟିକି, ପାଠ ପଢ଼ାକୁ ଯେତିକି ସମୟ ଦେବା କଥା ସେତିକି ଦେବାକୁ, ତାଠୁ ଅଧିକ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ତା ସାଙ୍ଗକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଏତେ କଷ୍ଟ ମଧ୍ୟରେ ବି ସବୁକିଛି ଯଦି ଆରାମସେ ଚାଲିଛି, ତାହେଲେ ସେଇଟା ମୋ ପାଇଁ ବହୁତ ଭଲ ହେବ। ଆଉ ଆପଣମାନଙ୍କର ଯେତେବେଳେ ଏତେ ସାରା ସପୋର୍ଟ ମିଳୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ମୋଟିଭେସନ୍ ମିଳୁଛି କି ଯାହା ହଉ ସମସ୍ତେ ଏତେ ସପୋର୍ଟ କରୁଛନ୍ତି। ସେଥିପାଇଁ ମୁଁ ମଧ୍ୟ ମାନେ କାମ କରିଚାଲିବାକୁ ଇଚ୍ଛା ହେଉଛି। ତ କାମ, ଷ୍ଟଡ଼ି ସବୁକିଛି ମ୍ୟାନେଜ୍ ଉପରେ ଚାଲିଛି। ଆଉ ରହିଲା ଆପଣଙ୍କ ଓଭରାଲି ଏତେ ସାରା ମାନେ ଏକ୍ଜାମ୍ରେ କେଉଁଠୁ ପଢ଼ିବେ, କ'ଣ ପଢ଼ିବେ, ଯାହା ତ ଆପଣଙ୍କର କୋଶ୍ଚିନ୍ ଥିଲା ସବୁର ଆନ୍ସର୍ ମୁଁ ଦେଲି। ଆଶା କରୁଛି ଆପଣଙ୍କର ଯାହା ବି କୋଶ୍ଚିନ୍ ଥିଲା ସବୁଥିର ଆନ୍ସର୍ ଦେଇଥିବି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆପଣ ଯଦି ନର୍ଭସ୍ ଥିବେ, ତା ନର୍ଭସ୍କୁ ଦୂର କରିବା ପାଇଁ କେବଳ ଗୋଟିଏ ହିଁ ବାଟ, ପାଠ ହିଁ ପଢ଼ନ୍ତୁ। ପାଠ ପଢ଼ିଲେ ହିଁ ନର୍ଭସ୍ ଦୂର ହେବ। ଯେଉଁମାନେ ବି ମୋ ନୋଟ୍ସ ପଢ଼ିକି ଉପକୃତ ହେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏକ୍ଜାମ୍ ପାଇଁ ବହୁତ ଭଲରେ ପ୍ରିପେୟାର ହୁଅନ୍ତୁ, ଯେମିତିକି ଆପଣଙ୍କ ଏକ୍ଜାମ୍ ବହୁତ ଭଲରେ ହେବ। କିନ୍ତୁ ଧ୍ୟାନ ଦେଇକି ଗୋଟେ କଥା ଶୁଣନ୍ତୁ କି ଆପଣ ଏକ୍ଜାମ୍କୁ ଯିବା ପୂର୍ବରୁ ଭଲସେ ପ୍ରାକ୍ଟିସ୍ କରିକି ଯାଆନ୍ତୁ ଆଉ ଏକ୍ଜାମ୍ରେ ବହୁତ ଭଲ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପରିଶ୍ରମ ଏମିତି କରନ୍ତୁ ଆଉ ଏକ୍ଜାମ୍ରେ ସକ୍ସେସ୍ ନିହାତି ହୁଅନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।